କୁଆଡ଼େ ଯାଇଥିଲ ବାବୁ?
ଭଗବାନ, ବାପା, ତମେ ଏଠି?
ମୁଁ ବା ସବୁ ଦେଖିଛି, କଳା କାରନାମା ସବୁ ଯାକ ତମର ଦେଖିଛି। ଆଉ ସେ ମହାନ୍ତି ଘର ସଉଦା କାଢିଲୁନୁ?
ନାଇଁ।
କାଢ ଜଲ୍ଦି, କାଢ। ତୁ ମହାନ୍ତି ଘର ସଉଦା ଆଗେ କାଢିଲୁ, କାଢ ଜଲ୍ଦି।
ଭାଇ, 20 ଟଙ୍କା ଚକୋଲେଟ ଦେଲ ମତେ, ଏଇ ଚକୋଲେଟ ଦିଅ।
କୋଉ ଚକୋଲେଟ?
ଏଇ ଚକୋଲେଟ।
ପବନ, ଚକୋଲେଟ 20 ଟଙ୍କା ଦେ।
କୋଉ ଚକୋଲେଟ?
ଏଇ ଚକୋଲେଟ।
ଓହୋ, ତୁ ଦଉନୁ।
ସେଇ ଚକୋଲେଟ ଖାଉନା, ଆଗେ ନୂଆ ଚକୋଲେଟ ଆଇଛି, 10 ଟଙ୍କାରେ 2ଟା, 20 ଟଙ୍କାରେ 6ଟା।
କୋଉ ଚକୋଲେଟ କହିଲ?
ଆଉ ପୁଅ, ଏଇ ଚକୋଲେଟ ନଉନୁ, 10 ଟଙ୍କାରେ 2ଟା, 20 ଟଙ୍କାରେ 6ଟା।
ହଁ, 6ଟା?
ଏଇ ନେ ପୁଅ, ନେ 6ଟା, ଯା।
20 ଟଙ୍କାର 6ଟା, ଚାଲେ ଦୋକାନକୁ ପଟି ମାରିଦେବି। ଭାଇ, ଗୋଟେ କାମ କର, ମୁଁ 10 ଟଙ୍କାରେ ବରା ଖାଇବି, ଏଥିରେ ତମେ ନେଇଯାଅ, ମତେ 10 ଟଙ୍କା ଦିଅ।
ବାପା, ମତେ ନ ପଚାରି ବରା କୋନ ବିକିଲଣି?
ଏ, ବୁଝୁନୁ, ସେ କହିବା କଥା ତାକୁ 10 ଟଙ୍କା ଦେଇଦେ, ସେ ତାର ବରା କିଣି ଖାଇବ। ତୁ 10 ଟଙ୍କା ତାକୁ ଦେଇଦଉନୁ।
ଆଉ ଦଉନ ପଇସା, ପଇସା ମୁଁ ରଖୁଛି ନା।
ନେ।
ନେ ପୁଅ।
ଏ, ଆଉ 2ଟା ଫେରେଇ ଦେଲେ ଆଉ 10 ଟଙ୍କା ମିଳିବ। ଭାଇ, ଆଉ 2ଟା ରଖ, ମୁଁ ବରା ସହିତ ଆଉ କଷା ଖାଇବି।
କଣ ଇଏ ବେପାର କରିବ ନା ଏଠି ବସିବା ବେ? ଆଉ ଦେ ତାକୁ, ଦେ ତାକୁ, ଦେ।
ଦିଅ ପଇସା, 10 ଟଙ୍କା ଦେଇଦିଅ।
ଏଇ ବେଟା, ନେ।
ଏ, ମୋର ତ ମତେ 20 ଟଙ୍କା ମିଳିଗଲା, ମୁଁ ଯାଉଛି ଆଉ 10 ଟଙ୍କା ଚୁନା ଲଗେଇଦେବି। ଆଉ ଚକୋଲେଟ କଣ କରିବି? ଭାଇ, ଆଉ ଗୋଟେ କାମ କର, ମୁଁ 10 ଟଙ୍କାରେ ପିଆଜି ଖାଇଦେବି, ଏ 2ଟା ନେଇଯାଅ।
ଆବେ ପବନି, କାହିଁ ସେ ଦୋକାନରୁ, ସେ କମ୍ପାନୀ ବାଟୁ ଚକୋଲେଟ ତୁ ରଖୁଥିଲୁ କହିଲୁ ପୁଅ?
ଆଉ ମୁଁ କଣ ଜାଣିଥିଲି ଏମିତି ହବ ବୋଲି?
ଆ।
ଆଉ ଦିଅ ତାକୁ, 10 ଟଙ୍କା ଦେଇଦିଅ, ସେ ଯାଉ।
ନେ ବେଟା। ଆବେ, ତୁ ଏଇ ଚକୋଲେଟ ଆଣି ରଖିଦେଲୁ, ଶଳା ଚକୋଲେଟ କି ଲାଭ କରେ, ତୁ କ୍ଷତି କରୁଛୁ, 10 ଟଙ୍କା କ୍ଷତି କରାଉଛୁ। ଆଁ, ଏଇ କାମ କରୁଛୁ ଅଛି, ଚାଲ ଦୋକାନକୁ ଯା। ଏଇଥିରେ କହୁଛୁ ମୁଁ ବେପାର କରିବି।
ବେପାର?
ଏମିତି ବେପାର ଶିଖିଛୁ?
କାହିଁ ସେ ବଳେ ପଳେଆ ପଳେଆ। ତୁ ତ 20 ଟଙ୍କା ପାଇଲୁ ତ?
ହଁ, ମୁଁ ପାଇଗଲି।
ଆଉ ମତେ ମୋ 10 ଟଙ୍କା ଦେଇଦେ। ଆଉ ଶୁଣ, କାଲି ତୁ ଆଉ ଆସିବୁନି, ତୋ ସାଙ୍ଗକୁ ପଠେଇବୁ, କାହିଁକିନା ତୋ ଛୋଟ ଛୁଆ, ତୋ କାତ ପାଇବୁନି 100 ଟଙ୍କା ଆଡ଼କୁ। ତୁ ଏଇ 20 ଟଙ୍କା ରହିଲୁ, ତୁ ଯା ପଳା, ତୋ ସାଙ୍ଗକୁ ଶିଖେଇ ଦେବୁ। କାଲି 100 ଟଙ୍କା କାମ ହବ, ଆସିବୁ ହେଲା।
ହଉ।
ତୁ ଯା, ମୁଁ ମୋର ଯାଉଛି, ଯା। ଆଉ ପିଆଜି ନେଇ ଆସୁନୁ ମୋ ପାଇଁ, 10 ଟଙ୍କା ଆଣି ଦେଇଦେବୁ ନେ।
ହଁ।
ମୁଁ ଏଇଠି ଅଛି ହେଲା, ପିଆଜି ନେଇକି ଆସିବୁ ହେଲା। ହଁ, ଆବେ ଆଉ 2ଟା ଲୁଣ ଟିକେ, ପିଆଜ ଟିକେ ପକେଇକି ଆଣିଥିବୁ।
କୁଆଡ଼େ ଯାଇଥିଲ ବାବୁ?
ଭଗବାନ, ବାପା, ତମେ ଏଠି?
ମୁଁ ବା ସବୁ ଦେଖିଛି, କଳା କାରନାମା ସବୁ ଯାକ ତମର ଦେଖିଛି।